5Tର ଦୁର୍ନୀତି ଧରିଲା ସିଏଜି। ଉପକରଣ କିଣାବିକାରେ ହୋଇଛି 90 କୋଟିରୁ ଅଧିକ ଟଙ୍କାର ହେରଫେର। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, କଟକ ଓ ଗଞ୍ଜାମରେ ହୋଇଛି ଘୋଟାଲା। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା, ଓଡ଼ିଶା ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ନେଇ ଜଣାଇବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ସରକାର ବଦଳିବା ପରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ। ଅନୁଗୁଳ ଖଣ୍ଡାହତାରେ ବଡ଼ ଦୁର୍ଘଟଣା। ଅଟୋ କାର ଧକ୍କାରେ 3 ମୃତ। ଦୁର୍ଘଟଣା ପରେ ବିଲ ଭିତରକୁ ପଶିଯାଇଥିଲା ଅଟୋ ଓ କାର। କାର ତଳେ ଚାପି ହୋଇ ରହିଥିଲା ଅଟୋ। ପୁଣି ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ମୁଖ୍ୟ ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର। ସ୍ୱାମୀଙ୍କ ସହ ଝଗଡ଼ା ପରେ ଦେହରେ ନିଆଁ ଲଗାଇ ଦେଇଛନ୍ତି ଢେଙ୍କାନାଳ ମାଣପୁର ଗାଁର ମହିଳା। ଖୋର୍ଦ୍ଧା ତାପଙ୍ଗ ଖଣିରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ଘଟଣା। ତଣ୍ଟି ଚିପି ହତ୍ୟା ପରେ ମାଟି ତଳେ ପୋତି ଦେଇଥିଲା ପୁରୁଷ ବନ୍ଧୁ। ପୁଲିସ ଜେରା ପରେ ସାମ୍ନାକୁ ଆସିଲା ସତ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଗଦାଶିଳା ସେବା ସମବାୟ ସମିତି ପରିସରରେ ସାର ପାଇଁ ହଟ୍ଟଗୋଳ। 10 ଟନ୍ ସାରକୁ 625 ଚାଷୀଙ୍କୁ ବାଣ୍ଟିବାରେ ସମସ୍ୟା। ଲାଗିଛି ଚାଷୀଙ୍କ ଲମ୍ବା ଲାଇନ୍। ରାସ୍ତାରେ ବୁଲୁଛନ୍ତି 19 ଟିକିଆ ହାତୀ ପଲ। କଟକ ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ହାତୀ ଆତଙ୍କ। ଉଭୟ ପଟରେ ଅଟକି ରହିଛି ଗାଡ଼ି। ହାତୀ ପଲଙ୍କ ଉପରେ ନଜର ରଖିଛି ବନ ବିଭାଗ। ଆମେରିକା ଯିବେନି ମୋଦି, ଜାତିସଂଘ ଅଧିବେଶନରେ ଯୋଗଦେବେ ଜୟଶଙ୍କର। ଟାରିଫ ବିବାଦ ଭିତରେ ଭାରତର ବଡ଼ ନିଷ୍ପତ୍ତି। ସେପ୍ଟେମ୍ବର 27ରେ ଏସ୍ ଜୟଶଙ୍କର ରଖିବେ ଅଭିଭାଷଣ। ମୁମ୍ବାଇ ପୁଲିସକୁ ଧମକପୂର୍ଣ୍ଣ ମେସେଜ ଦେବା ଘଟଣା। ନୋଇଡାରୁ ଧରାପଡ଼ିଲା ଅଭିଯୁକ୍ତ ଅଶ୍ୱିନୀ ସୁପ୍ରା। ମୋବାଇଲ ଓ ସିମ୍ ଜବତ। ବିସ୍ଫୋରଣରେ ମୁମ୍ବାଇ ଉଡ଼ାଇ ଦେବାକୁ ଦେଇଥିଲା ଧମକ। ଅସ୍ତ୍ରବିରତି ପରେ ବି କିଛି ଦିନ ଧରି ଚାଲିଥିଲା ଅପରେସନ ସିନ୍ଦୁର। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଜାରି ରହିଥିଲା ଲଢ଼େଇ। ଖୁଲାସା କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।